My dear friends and students, ମୁଁ ରାମହରି ସାହୁ। Dear friends, ଆଜିର এই ଲେସନରେ ଆମେ ଶିଖିବା must have. Dear friends, must have ହେଉଛି ଗୋଟିଏ ଇଂଲିଶ ଭାଷାର ଗୋଟିଏ ମଡେଲ ଭର୍ବ। ଓକେ, ଆଉ କେବଳ ମଷ୍ଟ ଉପରେ ବି ଅଲରେଡ଼ି ମୁଁ ଭିଡ଼ିଓ ତିଆରି କରିସାରିଛି, ଯାହାକି ଆମର ଏଇ ଚ୍ୟାନେଲରେ ରହିଛି। ଯଦି ଆପଣ ଏ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଦେଖିନେବେ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଲେସନ୍, ଯିଏକି ମଷ୍ଟ have. Okay, ଦେଖନ୍ତୁ, ମଷ୍ଟ have, ଏଇ ମଷ୍ଟ ହ୍ୟାଭ୍ର ବ୍ୟବହାର ଯେତେବେଳେ କି କୌଣସି ବାକ୍ୟରେ ମଷ୍ଟ ପସିବିଲିଟି ବା ଅଧିକ ସମ୍ଭାବନାର ସେନ୍ସ ଆସିଥାଏ, ସେପରି ସ୍ଥଳେ ଏଇ ମଷ୍ଟ ହ୍ୟାଭ୍ର ବ୍ୟବହାର ହୁଏ। ଓକେ, ଆଉ ଓଡ଼ିଆରେ ଯେତେବେଳେ ଏହିଭଳି ଫ୍ରେଜେସ୍ ଆଉ ଏଇଭଳି ସିଚୁଏସନ୍ ଆସିଥାଏ, ଯେପରିକି ନିଶ୍ଚୟ କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ କରିଥିବା ଅର୍ଥରେ ସେନ୍ସ ଆସେ, କିମ୍ବା ନିଶ୍ଚୟ କୌଣସି ବ୍ୟକ୍ତି ବା କୌଣସି ଲୋକଙ୍କ ପାଖରେ କୌଣସି ବସ୍ତୁ ବା କୌଣସି ଜିନିଷ ରହିଥିବାର ଅର୍ଥ ଯେତେବେଳେ ଆସିଥାଏ, ସେପରି ସ୍ଥଳେ ଏହି ମଷ୍ଟ ହ୍ୟାଭ୍ର ବ୍ୟବହାର ହୁଏ। ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର ଷ୍ଟ୍ରକ୍ଚର ଏବଂ ତାର କିଛି ଏକ୍ଜାମ୍ପଲ୍ସ ନେବା। ଓକେ, ଦେଖନ୍ତୁ, ସର୍ବପ୍ରଥମେ ଆପଣ ନେବେ subject, I, you, we, they, he, she, it କିମ୍ବା ଯେକୌଣସି ବ୍ୟକ୍ତି, ଯାହା କିଛି ବି, ଯାହାର ବି ଗୋଟେ ନାଁ ନେବେ। ତାପରେ ସମସ୍ତଙ୍କ ପାଇଁ ଆପଣ ନେବେ ମଷ୍ଟ have, ଯିଏକି ଆପଣଙ୍କର ମଡେଲ ଭର୍ବ। ତାପରେ ନେବେ ଆପଣଙ୍କର V3, V3 ଅର୍ଥାତ୍ ଭର୍ବର ଥର୍ଡ ଫର୍ମ। ଯଦି ଆପଣଙ୍କର ଗୋଟିଏ ଭର୍ବ ଥାଏ କମ୍, ତାହେଲେ ଏଠାରେ କମ୍କୁ କମ୍ ହିଁ କରିବେ। ଯଦି ଗୋ ଥାଏ, ଗୋକୁ ଗନ୍ କରିବେ। ଯଦି ଆପଣଙ୍କର ସି ଥାଏ, ସିନ୍ କରିବେ। ଓକେ, ବଡ଼ ଆପଣଙ୍କର ଭର୍ବର ଥର୍ଡ ଫର୍ମ ବ୍ୟବହାର କରିବେ। ତାପରେ ନେବେ ଅବଜେକ୍ଟ। ତାପରେ ଯଦି ଅଦର୍ସ ଆସେ, ଅଦର୍ସ ନେବେ, କିମ୍ବା ଅଦର୍ସ ସେଣ୍ଟେନ୍ସ ବି ଯଦି ଆସେ, ଅଦର୍ସ ସେଣ୍ଟେନ୍ସ ବି ନେବେ। ଆଉ ଯଦି ବା ନ ଆସେ, କେବଳ ଏଥିରୁ ହିଁ ବ୍ୟବହାର କରିବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ସ ଦେଖିନେବା। You must have seen him. ତୁମେ ତାଙ୍କୁ ନିଶ୍ଚୟ ଦେଖିଥିବ। ଓକେ, ଦେଖନ୍ତୁ, ଏଇ ସେଣ୍ଟେନ୍ସରୁ ସ୍ପଷ୍ଟ ହେଉଛି ଯେ ମଷ୍ଟ ପସିବିଲିଟି ବା ଅଧିକ ସମ୍ଭାବନା ରହିଛି ଯେ ତୁମେ ତାଙ୍କୁ ନିଶ୍ଚୟ ଦେଖିଥିବ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ତୁମେ ତାଙ୍କୁ ଦେଖିନଥିବ, ତୁମେ ତାଙ୍କୁ ନିଶ୍ଚୟ ଦେଖିଥିବ। ଓକେ, ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ୟୁ। ତାପରେ ଆସିଲା ଆପଣ ମଷ୍ଟ ହ୍ୟାଭ୍କୁ ମଷ୍ଟ have, ଯିଏକି ଆପଣଙ୍କର ମଡେଲ ଭର୍ବ। ତାପରେ V3, ଯିଏକି ଆପଣ ଭର୍ବର ଥର୍ଡ ଫର୍ମ ଆସିଲା, ଯିଏକି ଆପଣଙ୍କର ସିନ୍, ସି ର ଥର୍ଡ ଫର୍ମ ହେଉଛି ସିନ୍। ଓକେ, ତାପରେ ଆସିଲା କ'ଣ ଆପଣଙ୍କର ଅବଜେକ୍ଟକୁ ଆସିଲା ଅବଜେକ୍ଟ, ଯିଏକି ହିମ୍। ଇଏ ହେଉଛି ଅବଜେକ୍ଟିଭ ପ୍ରୋନାଉନ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟା ହେଲା ଆପଣଙ୍କର "You must have seen him." ତୁମେ ତାଙ୍କୁ ନିଶ୍ଚୟ ଦେଖିଥିବ। ଓକେ, ତୁମେ ତାଙ୍କୁ ନିଶ୍ଚୟ ଦେଖିଥିବ। ବହୁତ ସମ୍ଭାବନା ଅଛି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ତୁମେ ତାଙ୍କୁ ଦେଖିନଥିବ, ତୁମେ ତାଙ୍କୁ ନିଶ୍ଚୟ ଦେଖିଥିବ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। They must have left for Mumbai. ସେମାନେ ନିଶ୍ଚୟ ମୁମ୍ବାଇ ଯାଇଥିବେ। ସେମାନେ ନିଶ୍ଚୟ ମୁମ୍ବାଇ ଯାଇଥିବେ। ଆଉ ସେମାନେ ଯାଇନଥିବେ ବୋଲି କୌଣସି ସନ୍ଦେହ ନାହିଁ। ସେମାନେ ନିଶ୍ଚୟ ମୁମ୍ବାଇ ଯାଇଥିବେ। ଏଠାରେ ଅଧିକ ସମ୍ଭାବନା ରହିଛି ଯେ ସେମାନେ ନିଶ୍ଚୟ ମୁମ୍ବାଇ ଯାଇଥିବେ। ଓକେ, ଦେଖନ୍ତୁ, ଏଠାରେ ଆସିଲା କ'ଣ? ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ଦେ। ତାପରେ ମଷ୍ଟ ହ୍ୟାଭ୍କୁ ଆସିଲା ମଷ୍ଟ have, ଯିଏକି ଆପଣଙ୍କର ମଡେଲ ଭର୍ବ। ତାପରେ ଆସିଲା V3, ଯିଏକି ଭର୍ବର ଥର୍ଡ ଫର୍ମ, ଯିଏକି ଲିଭ୍ର ଥର୍ଡ ଫର୍ମ ହେଉଛି ଲେଫ୍ଟ। ଓକେ, ତାପରେ ଆସିଲା କ'ଣ? ଅଦର୍ସରେ ଆସିଲା ଆପଣଙ୍କର ଯିଏକି ଫର୍ ମୁମ୍ବାଇ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟା ହେଲା ଆପଣଙ୍କର "They must have left for Mumbai." ସେମାନେ ମୁମ୍ବାଇ ନିଶ୍ଚୟ ଯାଇଥିବେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। She must have a car. She must have a car. ଦେଖନ୍ତୁ, ଏଠାରେ କ'ଣ କାହା ପାଖରେ ରହିବା କଥା କୁହାଯାଇଛି। She must have a car ଅର୍ଥାତ୍ ତାଙ୍କ ପାଖରେ ନିଶ୍ଚୟ ଗୋଟିଏ କାର୍ ଥିବ। ଦେଖନ୍ତୁ, ଏଠାରେ କହିଥିଲି କ'ଣ? ନିଶ୍ଚୟ କାହା ପାଖରେ କ'ଣ ରହିଥିବା, କାହା ଅଧୀନରେ ବା କାହା ଦଖଲରେ କିଛି ରହିଥିବା ଜିନିଷ ବି ଯେତେବେଳେ କି ଆପଣଙ୍କର ଏଇଭଳି ସେନ୍ସ ଆସିଥାଏ, ସେପରି ସ୍ଥଳେ ବି ଏ ମଷ୍ଟର ବ୍ୟବହାର ହୁଏ, ମଷ୍ଟ have. Okay, ନିଶ୍ଚୟ ରହିଥିବା, କାହା ପାଖରେ କ'ଣ, କାହା ଅଧୀନରେ କିଛି ରହିଥିବାର ସେନ୍ସ ବି ଯଦି ଆସିଥାଏ ନିଶ୍ଚୟ, ତାହେଲେ ସେପରି ସ୍ଥଳେ ବି ବ୍ୟବହାର ହୁଏ। ତ ଏଠାରେ ଆସିଛି କ'ଣ? She must have a car. ତାଙ୍କ ପାଖରେ ନିଶ୍ଚୟ ଗୋଟେ କାର୍ ଥିବ। ଓକେ, ନିଶ୍ଚୟ ଗୋଟେ କାର୍ ଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ସି। ତାପରେ ଆସିଲା ମଷ୍ଟ ହ୍ୟାଭ୍କୁ ମଷ୍ଟ have, ଯିଏକି ଆପଣଙ୍କର ମଡେଲ ଭର୍ବ।
ତାପରେ ଅ କାର୍, ଯିଏକି ଆପଣଙ୍କର ଅବଜେକ୍ଟ। ଏଠାରେ କୌଣସି ଭର୍ବ ନାହିଁ, ଏଠାରେ କୌଣସି କାର୍ଯ୍ୟ କରିବା କଥା, କୌଣସି କ୍ରିୟା ଆସିନାହିଁ, ଏଠାରେ ଭର୍ବ ଆସିନାହିଁ। ଏଠାରେ ଆସିଛି କ'ଣ? ଗୋଟେ ଅବଜେକ୍ଟ ଆସିଛି, କାହା ଅଧୀନରେ କିଛି ରହିବା କଥା କୁହାଯାଇଛି। ତେଣୁ ଏଠାରେ ସେଇ ଅଧୀନରେ ରହିଛି କ'ଣ? କାର୍, ଗୋଟେ ଅବଜେକ୍ଟ ରହିଛି ଗୋଟେ କାର୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟା ହେଲା ଆପଣଙ୍କର "She must have a car." ତାଙ୍କ ପାଖରେ ନିଶ୍ଚୟ ଗୋଟେ କାର୍ ଥିବ। ଓକେ, ଆମେ 100% ସିଓର ଯେ ତାଙ୍କ ପାଖରେ ନିଶ୍ଚୟ ଗୋଟେ କାର୍ ଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ଓକେ, ତ ଚାଲନ୍ତୁ ଆଉ ଦେଖିବା। India must have won the match yesterday. କାଲି ଇଣ୍ଡିଆ ବା କାଲି ଭାରତ ନିଶ୍ଚୟ ମ୍ୟାଚ୍ ଜିତିଥିବ। ଏଥିରୁ ବି ସ୍ପଷ୍ଟ ହେଉଛି ଯେ ଏଇ ଯେଉଁ କାଲିର ମ୍ୟାଚ୍ରେ କୌଣସି ସନ୍ଦେହ ନାହିଁ ଯେ ଇଣ୍ଡିଆ କାଲି ହାରିଥିବ। ଓକେ, ଆମର ପୁରା ଆମେ 100% ସିଓର ଯେ କାଲି ଇଣ୍ଡିଆ ନିଶ୍ଚୟ ଜିତିଥିବ। ଓକେ, ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ସବଜେକ୍ଟ, ଯିଏକି ଆପଣଙ୍କର ଇଣ୍ଡିଆ। ଇଣ୍ଡିଆ ହେଉଛି ଗୋଟେ ସବଜେକ୍ଟ। ତାପରେ ଆସିଲା ମଷ୍ଟ ହ୍ୟାଭ୍କୁ ଆସିଲା ଆପଣଙ୍କର ମଷ୍ଟ have. ତାପରେ V3, ଯିଏକି ଭର୍ବ ଥର୍ଡ ଫର୍ମ ଆସିଲା କ'ଣ? ୱିନ୍ର ଥର୍ଡ ଫର୍ମ ହେଲା ୱନ୍। ତାପରେ ୱନ୍ ଆସିଲା। ତାପରେ ଆସିଲା କ'ଣ? ଅବଜେକ୍ଟକୁ ଅବଜେକ୍ଟ ଆସିଲା, ଯିଏକି ଆପଣଙ୍କ ଦ ମ୍ୟାଚ୍। ତାପରେ ଅଦର୍ସରେ ଆସିଲା ଆପଣଙ୍କର ୟଷ୍ଟରଡେ। ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "India must have won the match yesterday." India କାଲି ନିଶ୍ଚୟ ମ୍ୟାଚ୍ ଜିତିଥିବ, ନିଶ୍ଚୟ। ଓକେ, ସେଥିରେ କୌଣସି ସନ୍ଦେହ ନାହିଁ। ତ ଚାଲନ୍ତୁ ଆଉ ଦେଖିନେବା। Abinash must have a lot of money. Abinash ପାଖରେ ନିଶ୍ଚୟ ବହୁତ ଟଙ୍କା ଥିବ। ଅବିନାଶ ପାଖରେ ନିଶ୍ଚୟ ବହୁତ ଟଙ୍କା ଥିବ ଯେ ସେଥିରେ ବି କୌଣସି ସନ୍ଦେହ ନାହିଁ ଯେ ତାଙ୍କ ପାଖରେ କୌଣସି ଅଧିକ ଟଙ୍କା ନଥିବ ବୋଲି। ଓକେ, ନିଶ୍ଚୟ ତାଙ୍କ ପାଖରେ ବହୁତ ଟଙ୍କା ଥିବ। ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ସବଜେକ୍ଟ, ଯିଏକି ଆପଣଙ୍କର ଅବିନାଶ। ତାପରେ ଆସିଲା ମଷ୍ଟ ହ୍ୟାଭ୍କୁ ଆସିଲା ଆପଣଙ୍କର ମଷ୍ଟ have. ତାପରେ ଏଠାରେ ଯେହେତୁ ଏଠାରେ କୌଣସି କ୍ରିୟା ଆସିନାହିଁ, ଭର୍ବ ଆସିନାହିଁ, କାହା ଅଧୀନରେ କାହା ବା କାହାର ଦଖଲରେ କ'ଣ ରହିଥିବା କଥା କୁହାଯାଇଛି, ତେଣୁ ଏଠାରେ ଆସିଲା କ'ଣ? Lot of money. Okay, ଯିଏକି ଆପଣଙ୍କର ଅବଜେକ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା ଆପଣଙ୍କର "Abinash must have a lot of money." Abinash ପାଖରେ ବହୁତ ଟଙ୍କା ନିଶ୍ଚୟ ଥିବ। ଅବିନାଶ ପାଖରେ ବହୁତ ଟଙ୍କା ନିଶ୍ଚୟ ଥିବ, ସେଥିରେ କିଛି ସନ୍ଦେହ ନାହିଁ। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। He must not have drunk yesterday because he was with me. ସେ କାଲି ମଦ ପିଇ ନଥିବ, କାରଣ ସେ କାଲି ମୋ ସାଥିରେ ଥିଲା। ଓକେ, ସେ କାଲି ନିଶ୍ଚୟ ମଦ ପିଇ ନଥିବ, କାରଣ ସେ କାଲି ମୋ ସାଥିରେ ଥିଲା। ଓକେ, ଯେହେତୁ ମୋ ସାଥିରେ ଥିଲା, ତ ମୁଁ ଜାଣିଛି ସେ କାଲି ମଦ ପିଇ ନଥିବ। ଓକେ, ଦେଖନ୍ତୁ, ଏଠାରେ ଆସିଲା କ'ଣ? ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ହି। ତାପରେ ଆସିଲା ମଷ୍ଟ have. Okay, ଯିଏକି ଆପଣ ମଷ୍ଟ not have ବ୍ୟବହାର କରାଯାଇଛି, ଯେହେତୁ ଏ ସେଣ୍ଟେନ୍ସଟି ଆପଣ ହେଉଛି negative form. Okay, negative sentence ଇଏ, ତେଣୁ ଏଠାରେ ମଷ୍ଟ not have ବ୍ୟବହାର କରାଯାଇଛି। ତାପରେ ଆସିଲା V3, ଯିଏକି ଭର୍ବ ଥର୍ଡ ଫର୍ମ, ଯିଏକି ଆପଣ ଡ୍ରିଙ୍କର ଥର୍ଡ ଫର୍ମ ହେଲା ଡ୍ରଙ୍କ, ଡ୍ରଙ୍କ ହେଲା। ତାପରେ ଆସିଲା ଆପଣ ଯୋଉ other sentences. Okay, other sentences ଆସିଲା। ଓକେ, ତାପରେ ସମ୍ପୂର୍ଣ୍ଣ ବାକ୍ୟଟା ହେଲା ଆପଣଙ୍କର "He must not have drunk yesterday because he was with me." କାଲି ସେ ନିଶ୍ଚୟ ମଦ ପିଇ ନଥିବ, କାରଣ ମୋ ସାଥିରେ ସେ ଥିଲା। ଓକେ, ସେଥିରେ କୌଣସି ସନ୍ଦେହ ନାହିଁ ଯେ କାଲି ସେ ମଦ ପିଇଥିବ। କାଲି ସେ ମଦ ଆଦୌ ପିଇ ନଥିବ, କାରଣ ସେ ମୋ ସାଥିରେ ଥିଲା। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। Rohan must have a doll. Rohan ପାଖରେ ନିଶ୍ଚୟ ଗୋଟିଏ କଣ୍ଢେଇ ଥିବ। ରୋହନ ପାଖରେ ନିଶ୍ଚୟ ଗୋଟିଏ କଣ୍ଢେଇ ଥିବ। ଓକେ, ଦେଖନ୍ତୁ, ଇଏ କାହାର ଅଧୀନରେ ନିଶ୍ଚୟ କୌଣସି ଜିନିଷ ରହିବା କଥା କୁହାଯାଇଛି। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା କ'ଣ? ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ରୋହନ। ଓକେ, ତାପରେ ମଷ୍ଟ ହ୍ୟାଭ୍କୁ ଆସିଲା ଆପଣଙ୍କର ମଷ୍ଟ have. ତାପରେ ଆସିଲା କ'ଣ? ଏଠି କୌଣସି ଭର୍ବ ନାହିଁ, ଏଠି କୌଣସି କ୍ରିୟାର କଥା କୁହାଯାଇନି କୌଣସି, ତେଣୁ ଡାଇରେକ୍ଟ ଏଇଟା କ'ଣ? କାହା ଅଧୀନରେ ରହିବା କଥା କୁହାଯାଇଛି, ତେଣୁ ଡାଇରେକ୍ଟ ଅବଜେକ୍ଟ ଆସିଲା, ଯିଏକି ଆପଣଙ୍କର ଡଲ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା ଆପଣଙ୍କର "Rohan must have a doll." Rohan ପାଖରେ ନିଶ୍ଚୟ ଗୋଟିଏ କଣ୍ଢେଇ ଥିବ। ରୋହନ ପାଖରେ ନିଶ୍ଚୟ ଗୋଟିଏ କଣ୍ଢେଇ ଥିବ। ଓକେ, ସୋ ଫ୍ରେଣ୍ଡସ୍, ଏହିଭଳି ରହିଛି ଏହାର ଷ୍ଟ୍ରକ୍ଚର ଏବଂ ଏହାର ଏକ୍ଜାମ୍ପଲ୍ସ। ଓକେ, ବ୍ୟବହାର ଏଭଳି ରହିଛି। ତ ଚାଲନ୍ତୁ ବର୍ତ୍ତମାନ ଗୋଟେ ରିଭ୍ୟୁ କରିନେବା। You must have seen him.
ତୁମେ ତାଙ୍କୁ ନିଶ୍ଚୟ ଦେଖିଥିବ। ଓକେ, ନ ଦେଖିଥିବ ବୋଲି କୌଣସି ସନ୍ଦେହ ନାହିଁ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ତୁମେ ତାଙ୍କୁ ଦେଖିନଥିବ। ତୁମେ ତାଙ୍କୁ ନିଶ୍ଚୟ ଦେଖିଥିବ। ଓକେ, ତ next, they must have left for Mumbai. ସେମାନେ ନିଶ୍ଚୟ ମୁମ୍ବାଇ ଯାଇଥିବେ। ନିଶ୍ଚୟ ସେମାନେ ଯାଇଥିବେ, ସେଥିରେ କୌଣସି ସନ୍ଦେହ ନାହିଁ। ଓକେ, ତାପରେ she must have a car. ତାଙ୍କ ପାଖରେ ନିଶ୍ଚୟ ଗୋଟିଏ କାର୍ ଥିବ। ତାଙ୍କ ପାଖରେ ନିଶ୍ଚୟ ଗୋଟିଏ କାର୍ ଥିବ। ସେଥିରେ ବି କୌଣସି ସନ୍ଦେହ ନାହିଁ ଯେ ତାଙ୍କ ପାଖରେ କାର୍ ନଥିବ। ଓକେ, ନିଶ୍ଚୟ ତାଙ୍କ ପାଖରେ ଗୋଟେ କାର୍ ଥିବ। ଓକେ, ତ next, India must have won the match yesterday. India କାଲି ମ୍ୟାଚ୍ ନିଶ୍ଚୟ ଜିତିଥିବ। ଇଣ୍ଡିଆ କାଲି ମ୍ୟାଚ୍ ନିଶ୍ଚୟ ଜିତିଥିବ, ସେଥିରେ କୌଣସି ସନ୍ଦେହ ନାହିଁ। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। Abinash must have a lot of money. Abinash ପାଖରେ ନିଶ୍ଚୟ ବହୁତ ଟଙ୍କା ଥିବ। ଓକେ, ଅବିନାଶ ପାଖରେ ନିଶ୍ଚୟ ବହୁତ ଟଙ୍କା ଥିବ, ସେଥିରେ ବି କିଛି ସନ୍ଦେହ ନାହିଁ। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। He must not have drunk yesterday because he was with me. କାଲି ସେ ନିଶ୍ଚୟ ମଦ ପିଇ ନଥିବ, କାରଣ ସେ ମୋ ସାଥିରେ ଥିଲା। ଓକେ, ଏଥିରେ ବି କୌଣସି ସନ୍ଦେହ ନାହିଁ ଯେ ସେ ମଦ ପିଇଥିବ। ମୁଁ ସିଓର, ମୁଁ 100% ସିଓର ଯେ କାଲି ସେ ମଦ ପିଇ ନଥିବ, କାରଣ ସେ ମୋ ସାଥିରେ ଥିଲା। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। Rohan must have a doll. Rohan ପାଖରେ ନିଶ୍ଚୟ ଗୋଟିଏ କଣ୍ଢେଇ ଥିବ। ଓକେ, କୌଣସି ଏଥିରେ ସନ୍ଦେହ ନାହିଁ ଯେ ରୋହନ ପାଖରେ କଣ୍ଢେଇ ନଥିବ। 100% ରୋହନ ପାଖରେ ଗୋଟିଏ କଣ୍ଢେଇ ଥିବ। ଓକେ, ସୋ ଫ୍ରେଣ୍ଡସ୍, ଏଇଭଳି ରହିଛି ଏଇ ମଷ୍ଟ ହ୍ୟାଭ୍ର ଷ୍ଟ୍ରକ୍ଚର ଏବଂ ତାର ବ୍ୟବହାର। I hope you all understood. So friends, ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ମଷ୍ଟ ହ୍ୟାଭ୍କୁ ଆପଣ ଅଭ୍ୟାସ କରନ୍ତୁ ଏବଂ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ, ତାକୁ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ ଆଦୌ ପଇସା ଖର୍ଚ୍ଚ ହୁଏନି। ଆଉ ଯେଉଁମାନେ ବି ଆପଣଙ୍କ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସମସ୍ତ ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆଉ ଏଇଭଳି ଭିଡ଼ିଓ ଯଦି ପ୍ରତିଦିନ ଆପଣ ଗୋଟିଏ ଗୋଟିଏ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.